ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଖୁବ୍ କମ୍ ସମୟରେ ଖାସ୍ତା ଗୁଡ଼ ସାକର ରେସିପି। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଗୋଟେ ବାଉଲ ମଇଦା ନେଇଛି। ଖାସ୍ତା ପାଇଁ 3ରୁ 4 ଚାମଚ ଘିଅ ନେଇଛି। ଏବେ ଆମେ ଘିଅକୁ ମଇଦା ସହିତ ଭଲ ଭାବରେ ଚକଟି ଚକଟି ମିଶାଇବା। ଯେତେ ଭଲ ଭାବରେ ଘିଅ ଆମର ମଇଦା ସାଙ୍ଗରେ ମିଶିଯିବ, ମିଠା ଆମର ସେତେ ଖାସ୍ତା ହେବ। ମୁଁ ଘିଅ ନେଇଛି, ଆପଣମାନେ ତେଲ ନେଇ କରିପାରିବେ, କିନ୍ତୁ ମିଠାରେ ଘିଅ ଦେଲେ ମିଠା ଖାଇବାକୁ ବହୁତ ଭଲ ଲାଗେ। ଏବେ ଆମେ ଗୋଟେ ଟିସ୍ପୁନ୍ ବେକିଂ ପାଉଡ଼ର ଦେବା। ବେକିଂ ପାଉଡ଼ରକୁ ଭଲ ଭାବରେ ମିଶାଇ ଦେବା। ମଇଦା ଆମର ଭଲ ଭାବରେ ଖାସ୍ତା ହେଇଗଲାଣି। ଏବେ ଆମେ ମଇଦାରେ ପାଣି ଦେବା। ଅଳ୍ପ ଅଳ୍ପ କରି ପାଣି ଦେବା ଆଉ ମଇଦାକୁ ଭଲ ଭାବରେ ପାଣିରେ ଚକଟି ଚକଟି ମିଶାଇବା। ଏକା ସାଙ୍ଗରେ ପାଣି ବେଶୀ ଦେବା ନାହିଁ। ଏହି ମଇଦାର do ଆମେ ଯେମିତି ସିଙ୍ଗଡ଼ା ପ୍ରସ୍ତୁତ କରନ୍ତି, ସେଇ do ପରି ଆମେ ଏହି ମଇଦାକୁ ଚକଟି do ପ୍ରସ୍ତୁତ କରିବା। ବେଶୀ ନରମ କରିବେ ନାହିଁ, ବାସ୍ do ଆମର ଏମିତି ନରମ ହେବା ଦରକାର। ଏହାକୁ 5 ମିନିଟ୍ ପାଇଁ ଢାଙ୍କି ଛାଡ଼ିଦେବା। 5 ମିନିଟ୍ ଆମର ହେଇଗଲାଣି। ଏବେ ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ, do ଆମର ଯେତିକି ଟାଣ ଥିଲା, ଢାଙ୍କୁଣୀ ବାହାର କରିବା ପରେ do ଆମର ଟିକିଏ ନରମ ହେଇଯାଇଛି। ବର୍ତ୍ତମାନ ଆମେ ଆଉ ଥରେ ଡୋକୁ ଚକଟି ଦେବା। ଏବେ ଆମେ ଡୋକୁ ଦୁଇ ଭାଗ କରି ବେଲିବା। କୌଣସି ସେପ୍ ଦେବା କିଛି ବି ଦରକାର ନାହିଁ। ବାସ୍ ଖାଲି ଗୋଟେ ବଲ୍କୁ ରଖି ବେଲିବା। ଆମେ ଯେମିତି ପରଟା ପ୍ରସ୍ତୁତ କରନ୍ତି, ସେମିତି ଆମେ ଏହି ବଲ୍କୁ ବେଲିବା, କିନ୍ତୁ ପରଟା ଠାରୁ ଆମେ ଏହାକୁ ଟିକିଏ ମୋଟା ରଖି ବେଲିବା। ଆମେ ଏବେ ଗୋଟେ ଛୁରୀ ସାହାଯ୍ୟରେ ସାଇଡ଼କୁ କାଟି ବାହାର କରିଦେବା। ଏଇ ମିଠା ଆମେ ଯେମିତି ଖୁଡ଼ୁମା ପ୍ରସ୍ତୁତ କରନ୍ତି, ସେମିତି ସେପ୍ ଦେଇ କାଟିବା, କିନ୍ତୁ ଖୁଡ଼ୁମା ଟିକେ ପତଳା ଆଉ ଲମ୍ବା ସେପ୍ରେ ହେଇଥାଏ, କିନ୍ତୁ ଏଇ ମିଠା ଟିକେ ମୋଟା ଆଉ ଓସାରିଆ ସେପ୍ ଦେଇ ପ୍ରସ୍ତୁତ କଲେ ଭଲ ଦେଖାଯିବ। ଆମେ ଏବେ ଏହାକୁ ପ୍ଲେଟ୍କୁ ବାହାର କରିଦେବା। ଆଉ ଗୋଟେ ବଲ୍କୁ ସେମିତି ସେପ୍ ଦେଇ ବେଲିବା। ତେଲ ଆମର ଗରମ ହେଇଯାଇଛି। ଏବେ ଗୋଟେ ଛୋଟ ପିସ୍ ପକାଇ ଦେଖିବା ତେଲ ଆମର ଗରମ ହେଇଛି କି ନାହିଁ। ତେଲ ଆମର ଗରମ ହେଇଯାଇଛି। ଏବେ ସବୁ ପିସ୍କୁ ପକାଇ ଛାଣିବା। ତେଲକୁ ବିଲକୁଲ ହାଇ ଫ୍ଲେମ୍ କରି ସାକରକୁ ଛାଣିବେ ନାହିଁ। ପୁରାପୁରି ଲୋ ଫ୍ଲେମ୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପକାଇ ସାକର ଆମେ ଛାଣିଦେବା। ସାକର ଆମର ଏପଟେ ହେବା ଭିତରେ ଆମେ ଗୁଡ଼ର ପାଗ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ବାଉଲ ଟିକେ କମ୍ ଗୁଡ଼ ନେଇଛି। ଏବେ ଗୁଡ଼ରେ 2ରୁ 3 ଚାମଚ ପାଣି ଦେଇ ଶିରା ପ୍ରସ୍ତୁତ କରିବା। ଅଧିକ ପାଣି ଦେବେ ନାହିଁ, ଏମିତିରେ ବି ଗୁଡ଼ ଆମର ମେଲ୍ଟ ହେଇଗଲେ ପୁରାପୁରି ପତଳା ହେଇଯିବ। ଯଦି ଆମେ ବେଶୀ ପାଣି ଦେଇ ଶିରା ପ୍ରସ୍ତୁତ କରିବା, ତାହେଲେ ଆମକୁ ବହୁତ ସମୟ ଲାଗିବ ଶିରା ପ୍ରସ୍ତୁତ କରିବା ପାଇଁ। ସାକର ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଏହାକୁ ଛଣା ସାହାଯ୍ୟରେ ଓଲଟାଇ ଦେବା। ଶିରା ବି ଆମର ହେଇଗଲାଣି। ଦେଖନ୍ତୁ, ଶିରା ଆମର ହେଇଛି କି ନାହିଁ କେମିତି ଜାଣିବେ? ମୁଁ ଗୋଟେ ବାଉଲରେ କିଛି ପାଣି ନେଇଛି। ସେ ବାଉଲରେ ଟିକେ ଶିରା ପକାଇ ଦେଖିବା ଶିରା ଆମର ହେଇଛି କି ନାହିଁ। ଦେଖନ୍ତୁ, ଶିରା ଆମର ହେଇଯାଇଛି। ମୁଁ ହାତରେ ଧରିଲେ ଶିରା ଆମର ଧରି ହେଇଯାଉଛି ଏବଂ ଚକୋଲେଟ୍ ପରି ଗୋଲ ହେଇଯାଉଛି। ଏପଟେ ଆମର ସାକର ହେଇଯାଇଛି। ଏବେ ଏହାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ସାକର ଆମର ଫୁଲି କେତେ ବଡ଼ ବଡ଼ ଦେଖାଯାଉଛି। ଏବେ ଏହାକୁ ଶିରାରେ ପକାଇ ଲଗାତାର ଚଲାଇବା। ଗୁଡ଼ ଆମର ସବୁ ଭଲ ଭାବରେ ମିଶିଯିବ। ଶିରା ଆମର ଗରମ ଥିବା ସମୟରେ ଆମେ ଛାଣି ରଖିଥିବା ସାକରକୁ ପକାଇ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଚଲାଇବା।
ଦେଖନ୍ତୁ, ଶିରା ଆମର ଭଲ ଭାବରେ ମିଶି ଯାଇଛି, କେମିତି ଶୁଖା ଶୁଖା ହେଇଗଲାଣି। ସାକର ଆମର ସବୁ ଶିରାକୁ ଟାଣି ନେଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା ଆମର ହେଲ୍ଦି ଖାସ୍ତା ଗୁଡ଼ ସାକର। ଏମିତିରେ ବି ଗୁଡ଼ ଆମ ଦେହ ପାଇଁ ବହୁତ ଭଲ। ବେଶୀ କରି ଏହି ଶୀତ ଦିନରେ ଗୁଡ଼ ଯେତେ ଖାଇବେ ସେତେ ଭଲ। ଏହି ଖାସ୍ତା ଗୁଡ଼ ସାକରକୁ ମାସରୁ 2 ମାସ ପର୍ଯ୍ୟନ୍ତ ରଖି ଖାଇପାରିବେ, କିଛି ବି ଖରାପ ହେବ ନାହିଁ। ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଥରେ ବନାଇ ନିଶ୍ଚିତ ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।